କୁନି ପାଦରେ ଘୁଙ୍ଗୁର, ମଥାରେ ଟାହିଆ, ଏଇ କୁନି କୁନି ପିଲାମାନେ ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଗୋଟିଏ ପଟେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଅଭିମୁଖେ, ଗୁଣ୍ଡିଚାରୁ ମାଉସୀ ମା ଅଭିମୁଖେ ଆସୁଛନ୍ତି, ଠିକ୍ ସେତିକି ବେଳେ ଏଇ କୁନି କୁନି ପିଲାମାନଙ୍କର ନୃତ୍ୟ ଏଠାରେ ଥିବା ଉପସ୍ଥିତ ଥିବା ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରୁଛି। ଏବଂ ଯେଉଁ ଭକ୍ତ ଏଇ ବାଟ ଦେଇ ଯାଉଛନ୍ତି, ନିଶ୍ଚିତ ଘଡ଼ିଏ ଅଟକି ଯାଉଛନ୍ତି ଏଇ କୁନି କୁନି ପିଲାମାନଙ୍କର ନାଚ ଦେଖିବା ପାଇଁ। ତେବେ କିଛି ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ବଡ଼ଦାଣ୍ଡରେ ଏଇଭଳି ନୃତ୍ୟ ପରିବେଷଣ କରିବାର ଉଦ୍ଦେଶ୍ୟ କ'ଣ?
ବହୁତ ଆଗ୍ରହ ଅଛି ଡ୍ୟାନ୍ସ କରିବାରେ, ଆଉ ଜଗନ୍ନାଥଙ୍କ ରଥ ସାମ୍ନାରେ ନାଚିବାର ମୋର ବହୁତ ଇଚ୍ଛା ଅଛି।
ଜଗନ୍ନାଥଙ୍କ ରଥ ସାମ୍ନାରେ ବର୍ତ୍ତମାନ ନାଚୁଛନ୍ତି ବଡ଼ଦାଣ୍ଡରେ। ଆଉ କିଛି ପ୍ରତିକ୍ରିୟା ନେବା।
ମଙ୍ଗଳାଚରଣ।
କେମିତି କ'ଣ ଶିଖିଲ, କିଏ ଶିଖେଇଲେ ତମକୁ?
ମୋନାଲିସା ଷଡ଼ଙ୍ଗୀ।
କେତେ ଦିନ ଲାଗିଥିଲା ଶିଖିବାକୁ? ଏବେ ବି ଶିଖୁଛନ୍ତି?
ଆଜ୍ଞା।
ଆପଣ ଦେଖୁଥିଲେ କୁନି କୁନି ପିଲାମାନେ, ଆଉ ଜଣେ କୁନି ପିଲା ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ ଏତେ କୁନି ବୟସରେ ଏତେ ସବୁ ଅଳଙ୍କାର ଆଭୂଷଣ ଆପଣଙ୍କର ଏବଂ ତାପରେ ବି ନୃତ୍ୟ ପରିବେଷଣ କରିବା ସହଜ ଲାଗୁଛି ନା କଷ୍ଟ ହେଉଛି ଟିକେ?
ନା ନା, କଷ୍ଟ ହଉନି।
ସହଜ ଲାଗୁଛି। କେମିତି କ'ଣ ନାଚୁଥିଲେ, ଟିକେ ନାଚିକି ଦେଖାନ୍ତୁ।
1 2 3 1 2 3 4 5 1 2 3 4 5।
ଖୁବ୍ ସୁନ୍ଦର ଭାବରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ଛୋଟ ପିଲାଙ୍କୁ ନେଇ ଏଠାକୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ବହୁ ଦୃଶ୍ୟ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ, କିନ୍ତୁ ଏ ଦୃଶ୍ୟଟି ସମ୍ପୂର୍ଣ୍ଣ ନିଆରା। ଏ ଛୋଟ ପିଲାମାନଙ୍କୁ କେମିତି କ'ଣ ତାଲିମ ଦେଲେ ଆପଣ, କେମିତି ଶିଖେଇଲେ ଏସବୁ?
ଜୟ ଜଗନ୍ନାଥ। ନିହାତି ଭାବରେ ମୋତେ ବି ବହୁତ ଗର୍ବ ଲାଗୁଛି, ଆଜି ମୋ ପିଲାମାନେ ଆଜି ରଥଙ୍କ ଆଗରେ ନାଚୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୁଁ ନିଜକୁ ବି ନିଜେ ବହୁତ ଗର୍ବିତ ମନେ କରୁଛି। ଆଉ ବାସ୍ ଏତିକି ମାଗୁଛି, ଜନସାଧାରଣ ହୁଅନ୍ତୁ କି ମୋ ପିଲାମାନେ, ସମସ୍ତଙ୍କୁ ଜଗନ୍ନାଥ ତାଙ୍କ ଆଢ଼ୁଆଳରେ ଘୋଡ଼େଇକି ରଖିଥାନ୍ତୁ।
ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତିମୟ ପରିବେଶ, ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, ନିଜ ନିଜ ତରିକାରେ ଭଗବାନଙ୍କୁ ପାଇବା ପାଇଁ ଭକ୍ତିଭାବ ଅର୍ପଣ କରୁଛନ୍ତି ଭକ୍ତମାନେ, ସେତେବେଳେ ଏଇ କୁନି କୁନି ପିଲାମାନଙ୍କର ନୃତ୍ୟ ସାଧାରଣ ଭକ୍ତମାନଙ୍କୁ ବେଶ ଆମୋଦିତ କରିଛି।